ନମସ୍କାର ବନ୍ଧୁମାନେ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ପୁଣି ମୁଁ ଆଜି ଆପଣଙ୍କ ପାଖକୁ ନେଇ ଆସିଛି ବର୍ତ୍ତମାନ 37 ନମ୍ବର ଦୋହା ରାମଚରିତ ମାନସର। ଆଜି ଆମେ 37 ନମ୍ବର ଦୋହା ପଢ଼ିବା। ଆଉ ସେହି ଦୋହାର ଆମ ପାଖରେ ଅଛି 5ଟା ଚୌପାଇ, ପଢ଼ିବା, ଦେଖିବା ଆଜି କ'ଣ ସବୁ ଅଛି। ଫାଷ୍ଟ ମୁଁ ଆପଣଙ୍କ ସାମ୍ନାରେ 37 ନମ୍ବର ଦୋହା ପଢୁଛି। ତା ପୂର୍ବରୁ ଗୁରୁଦେବଙ୍କୁ ଟିକେ ପ୍ରାର୍ଥନା କରିଦେଇକି ଆରମ୍ଭ କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ ଆରମ୍ଭ କରୁଛି ରାମଚରିତ ମାନସର ଆମର 37 ନମ୍ବର ଦୋହା। କଣ ଦେଇଛି? ପୁଲକ ବାଟିକା ବାଗ ବନ ସୁଖ ସୁବିହଙ୍ଗ ବିହାରୁ, ମାଲି ସୁମନ ସ୍ନେହ ଜଳ ଶୀତଳ ଲୋଚନ ଚାରୁ। କଥାରେ ଯେଉଁ ଫୁଲ ପୁଲକ ଜାତ ହୁଏ ବା କଥାରେ ଯେଉଁ ରୋମାଞ୍ଚ ଜାତ ହୁଏ, ତାହା ଉଦ୍ୟାନ, ଉପବନ ଓ ବନ ଏବଂ ଏଥିରୁ ଯେଉଁ ସୁଖ ମିଳେ ତାହା ହେଉଛି ସୁନ୍ଦର ପକ୍ଷୀମାନଙ୍କର ବିହାର। ନିର୍ମଳ ମନ ଏଠାରେ ଉଦ୍ୟାନର ମାଳି ହୋଇ ସୁନ୍ଦର ନକ୍ଷତ୍ର ଦ୍ୱାରା ସ୍ନେହବାରି ସିଞ୍ଚନ କରେ। କଣ ଦେଇଛି ଏଠି? ନିର୍ମଳ ମନ ଉଦ୍ୟାନରେ ମାଳି ହୋଇକି ସୁନ୍ଦର ନେତ୍ର ଦ୍ୱାରା ସ୍ନେହବାରି ସିଞ୍ଚନ କରେ। ଇଏ ହେଉଛି ଆମର ରାମଚରିତ ମାନସର 37 ନମ୍ବର ଦୋହା। ତ 37 ନମ୍ବର ଦୋହାର ମୋ ପାଖରେ ଅଛି ଏବେ 1 ନମ୍ବର ଚୌପାଇ, ମୁଁ ଆପଣଙ୍କ ସାମ୍ନାରେ ପଢିବି। ଯେ ଗାବହି ଚରିତ ସମ୍ଭାରେ, ତେଇ ଏହି ତାଲ ଚତୁର ରଖବାରେ, ସଦା ସୁନହି ସାଦର ନର ନାରୀ, ତେଇ ସୁରବର ମାନସ ଅଧିକାରୀ। ଆର ମାନେ କଣ ଲେଖା ହେଲା ଦେଖନ୍ତୁ ନା, ଯେଉଁମାନେ ସାବଧାନ ହୋଇ ଏହି ଚରିତ ଗାନ କରନ୍ତି ସେମାନେ ହେଉଛନ୍ତି ଏହି ପୁଷ୍କରିଣୀର ଚତୁର ରକ୍ଷକ, ଏବଂ ଯେଉଁ ନରନାରୀ ସର୍ବଦା ଆଦରପୂର୍ବକ ଏହାକୁ ଶ୍ରବଣ କରନ୍ତି ସେମାନେ ହେଉଛନ୍ତି ଏହି ସୁନ୍ଦର ମାନସର ଅଧିକାରୀ ଉତ୍ତମ ଦେବତା। ଦେଖନ୍ତୁ, ଆପଣମାନେ ହେଉଛନ୍ତି ଦେବତା। କଣ କହିଛି? ଯେଉଁମାନେ ଆକୁ ଶ୍ରବଣ କରନ୍ତି ସେମାନେ ହେଉଛନ୍ତି ଦେବତା, ଆଉ ଯେଉଁମାନେ ଗାନ କରନ୍ତି ସେମାନେ ହେଉଛନ୍ତି ପୁଷ୍କର ରକ୍ଷକ। ଆମେ ଯଦି ପୋଖରୀର ରକ୍ଷକ ହେଲୁ, ଆପଣମାନେ ହେଉଛନ୍ତି ଦେବତା। କେତେ ସୁନ୍ଦର କଥା ରାମଚରିତ ମାନସରେ ଲେଖା ହେଇଛି ଆଜ୍ଞା। ତାପରେ କଣ ଦେଇଛି? 2 ନମ୍ବର ଚୌପାଇ। ଅତି ଖଲ ଯେ ବିଷୟୀ ବଗ କାଗା, ଏହି ସର ନିକଟ ନ ଯାହି ଅଭାଗା, ଶମ୍ଭୁକ ଭେକ ସେବାର ସମାନା, ଇହା ନ ବିଷୟ କଥାର ନାନା। ଯେଉଁମାନେ ଅତ୍ୟନ୍ତ ଦୁଷ୍ଟ ଓ ବିଷୟାସକ୍ତ ସେମାନେ ହେଉଛନ୍ତି କୁଆ ଓ ବଗ ପରି। ତାପରେ କଣ ଦେଇଛି? କୁଆ ଓ ବଗ ପରି ସେହି ଅଭାଗା ମାନେ ଏହି ସରୋବର ନିକଟକୁ ଆସନ୍ତି ନାହିଁ, କାରଣ ଏଠାରେ ଏହି ମାନସରୋବରରେ ଗେଣ୍ଡା, ବେଙ୍ଗ ଓ ଶିଉଳି ପରି ବିଷୟ ରସପୂର୍ଣ୍ଣ ଏଣୁ ତେଣୁ ବାଜେ କଥା ନାହିଁ। ଦେଖନ୍ତୁ, ମାନେ ବାଜେ ଜିନିଷ କାହାକୁ କୁହାଗଲା ନା ଗେଣ୍ଡା, ବେଙ୍ଗ, ହଁ, ଶିଉଳି ଏପରି ବାଜେ କଥା ନାହିଁ। ଯୋଉମାନେ କଣ ଦେଇଛି? ଯୋଉମାନେ ମୂର୍ଖ, ହଁ, ସେମାନେ ଏଠିକି ଆସନ୍ତି ନାହିଁ ଶୁଣିବାକୁ। କାହିଁକି ଆସିବେ ସେମାନେ, କଣ ଦରକାର? ତାପରେ ଆମର ହେଇଛି କଣ? 3 ନମ୍ବର ଚୌପାଇ। ତେହି କାରନ ଆୱତ ହିଁ ହାରେ, କାମିକା କବଲା କବିଚାରେ, ଆୱତ ଏହି ସରତି କଠିନାଇ, ରାମ କୃପା ବିନୁ I ନ ଯାଇ। ତେଣୁ କୁଆ ଓ ବଗତୁଲ୍ୟ ସେଇ ବିଚରା ବିଷୟାସକ୍ତ ଲୋକମାନେ ଏଠାକୁ ଆସୁ ଆସୁ ବାଟରେ ହିଁ ହାର ମାନି ଯାଆନ୍ତି। ଏଠାକୁ ଆସିବାରେ ବହୁ ବାଧାବିଘ୍ନ ରହିଛି। ପ୍ରଭୁ ଶ୍ରୀରାମଙ୍କ କୃପା ବିନା ଏଠାକୁ ଆସିହେବ ନାହିଁ। ତାପରେ କହିଛି, କଠିନ କୁସଙ୍ଗ କୁପଥ କରାଲା, ତିନକେ ବଚନ ବାଗ ହରି ବ୍ୟାଲା, ଗୃହ କାରଜ ନାନା ଜଞ୍ଜାଲା, ତେ ଅତି ଦୁର୍ଗମ ଶୈଳ ବିଶାଲା। କୁସଙ୍ଗ ହିଁ ଭୟଙ୍କର ଦୁର୍ଗମ ପଥ। ଦେଖନ୍ତୁ କଣ ଲେଖା ହେଇଛି? କୁସଙ୍ଗ। କୁସଙ୍ଗ ହେଉଛି ଭୟଙ୍କର ଦୁର୍ଗମ ପଥ। କେବେ ବି କୁସଙ୍ଗ କରିବେ ନାହିଁ। ତାପରେ କଣ? କୁସଙ୍ଗ ମାନଙ୍କର ବଚନ ବ୍ୟାଘ୍ର, ସିଂହ ଓ ସର୍ପ ପରି।
ଗୃହକର୍ମ ଓ ନାନା ପ୍ରକାର ଗୃହ ଜଞ୍ଜାଳ ହେଉଛି ଏଠାକୁ ଆସିବା ପଥରେ ବଡ଼ ବଡ଼ ଦୁର୍ଗମ ପର୍ବତ ପରି ପ୍ରତିବନ୍ଧକ। ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ଗୃହକର୍ମ ରହୁଛି, ଗୃହକର୍ମ ହଉଛି ବନ୍ଧକ। ଆଉ ସେଇ ଗୃହକର୍ମ ଭିତରେ ବି ଯିଏ ରାମଚରିତ ମାନସ ପଢି ପାରିଲା, ଶୁଣି ପାରିଲା, ସେ ତ ହଉଛି ମହାନ ଭାଇ। ତାପରେ କଣ ହେଇଛି? 5 ନମ୍ବର ଚୌପାଇ, ଲାଷ୍ଟ ଚୌପାଇ। ବନ ବହୁ ବିଷମ ମୋହ ମଦମାନା, ନଦୀ କୁତର୍କ ଭୟଙ୍କର ନାନା। ଏହି ପଥରେ ମୋହ, ମଦ, ମାନ ହେଉଛି ବହୁ ସଂଖ୍ୟକ ଘୋର ବନ ପରି ଏବଂ ନାନା ପ୍ରକାର କୁତର୍କ ହେଉଛି ଭୟଙ୍କର ନଦୀ ପରି। ଦେଖନ୍ତୁ, ଏହି ପଥରେ ମୋହ, ମଦ, ମାନ ହେଉଛି ବହୁ ସଂଖ୍ୟକ ଘୋର ବନ। ଯୋଉଟା ମୋହ, ଲୋଭ, କ୍ରୋଧ ଯୋଉମାନେ ରଖୁଛନ୍ତି, ସେମାନଙ୍କର ନାନା ପ୍ରକାର ଭୟଙ୍କର ନଦୀ ପରି। ତ ଏଗୁଡାକ ରଖିବା କଥା ନୁହଁ। ଲୋଭ, କ୍ରୋଧ, ମୋହ ଏସବୁ ତ୍ୟାଗ କରିକି ଶ୍ରୀରାମଚରିତମାନସ ପଢିବା ଆଉ ଶୁଣିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଆଜି ଆପଣଙ୍କୁ ଶୁଣାଉଥିଲି 37 ନମ୍ବର ଦୋହାରେ ଥିଲା ମୋର 5ଟା ଚୌପାଇ। ତ କାଲିକି ଆମେ ପଢିବା 35 ନମ୍ବର ଦୋହା ରାମଚରିତ ମାନସର। ବର୍ତ୍ତମାନ ମତେ ସମୟ ଇଶାରା ଦେଲାଣି, ମୁଁ ଏବେ ଆପଣଙ୍କଠାରୁ ବିରାମ ନଉଛି। ଜୟ ରାମ, ଜୟ ରାମ, ଜୟ ଜୟ ରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପୁଣି ଦେଖା ହବା କାଲିକି। ହର ହର ମହାଦେବ ଶମ୍ଭୁ।